ସିଏ ଆମ ପୁଅ। ପୁଅ ସାଥିରେ ସେ ଯେଉଁ ପିଲାଟିଏ କାମ କରିଛି, ମୋ ହୃଦୟ ଜାଣୁଛି, ତା ଛଡ଼ା ଆଉ କେହି ନୁହଁ। ସେଇ କାଣ୍ଡ କରିଛି। ଆଉ ତା ସାଙ୍ଗରେ ବି ଆଉ କେତେ ଜଣ ଅଛନ୍ତି, ସେ ଏକୁଟିଆ ଏ କାମ କରିପାରିବନି। ବେଳକୁ ବେଳ ଗୋଟିଏ ଗୋଟିଏ ଜିନିଷ ଆମ ମନରେ ଯାହା ଆମେ ଭାବିଥିଲୁ, ଆମ ଜିନିଷଟା କୁଆଡ଼େ ଗଲା, କ'ଣ ହେଲା, ଯାହା ଭାବିଥିଲୁ ପୋଲିସକି ବି ମୁଁ ପ୍ରକାଶ କରିଛି। କିନ୍ତୁ ପୋଲିସ ତାକୁ ଷ୍ଟେପ୍ ନେଲେ ସତ, ପୁଣି ପର ମୁହୂର୍ତ୍ତରେ ସେଇଦିନ ନେଇ ତାକୁ ପୁଣି ସେଇଦିନ ବି ଛାଡ଼ିଦେଲେ। ସେଇଠୁ ମନର ଭରସା ତୁଟିଗଲା, ଆମ ପିଲା ଆଉ ମିଳିପାରିବନି। ପ୍ରଶାସନକୁ ଜଣେଇବା ଭିତରେ ଆମର ଯେଉଁଠି ସନ୍ଦେହ ହେଉଛି, ଆମେ କହୁଛୁ ତୁମେ ଏଇ ଜାଗା ଇଏ କର, ତୁମେ ନେଲ ଅବଶ୍ୟ ତାକୁ ଛାଡ଼ିଦେଲ, ଆଉ ଆମ ପିଲା କ'ଣ ମିଳିବ ଆଜ୍ଞା? ଏ ଘଟଣା ହେଉଛି, ପିଲାଟା ହଜିଯିବା ଦିନକ ପରେ ଆମର ଜଣେ ଯାଜପୁରରେ ଆମର ନୁହଁ ପରିଚିତ, ଆମ ସାହି ଲୋକଙ୍କର ସିଏ କିଏ ପରିଚିତ ହେବ, ସେ କେଉଁ ଅଫିସରେ କାମ କରନ୍ତି, ଝିଅ ଜଣେ। ସେ କହିଲେ, ଦେଖ, ମୁଁ ଯାଉଥିଲି ଛୁଟି ହେଇକିରି ଘରକୁ, ଦେଖିଲି ଏଇ ହୋଟେଲ ଆଗରେ ଗୋଟିଏ ବେଞ୍ଚ ପଡ଼ିଛି, ରୋଡ଼ ଅଛି, ରୋଡ଼ ସାଇଡ଼ରେ ଗୋଟିଏ ବେଞ୍ଚ ପଡ଼ିଛି, ଗୋଟିଏ ପିଲା ସେଇଠି ଗୋରା ହେଇକିରି 10-11 ବର୍ଷର ପିଲାଟି ବସିଛି କି। ଆମ ମନରେ ସେଠୁ ସନ୍ଦେହ ହେଲା, ପିଲା ଆମର ହଜିଯାଇଛି ନା, ଆମରି ପିଲାଟା କି ଆଉ ୟାକୁ ବି ଫୋନ୍ ସେ କ'ଣ କରିଛି, କିଏ ଆଣିକି ସେଠି ବସେଇ ଦେଇଛି କି ଆମ ପିଲାଟାକୁ, କୁଆଡ଼େ ଯାଇଛନ୍ତି ସବୁ ଲୁଚିକିରି କ'ଣ ଖାଇବା ପିଇବା ପିଇବାକୁ ଆଣିଛନ୍ତି, ଡାଇରେକ୍ଟ ଫେସ୍ ଉପରେ ରହିପାରୁନାହାନ୍ତି, ବାର ଆଖି ସମସ୍ତଙ୍କର, କିଏ ଥବ ଦେଖିଦେବ, ତାଙ୍କର ବି ଭୟ ଅଛି ନା, ସେଇ ହେଇଥିବ କି, ଏହା ଭାବି ଆମେ ପୋଲିସ କହିଲୁ। ଫାଣ୍ଡିବାଲା ପୋଲିସ ସେଇଠୁ ଏ କଥା ଶୁଣି ମୋତେ ସେଇଠୁ ନେଇକି ଗାଡ଼ିରେ ଗଲେ। ଗାଡ଼ିରେ ଗଲାବେଳେ ମୁଁ ତାଙ୍କୁ କହିଲି, ଆଜ୍ଞା ଗୋଟେ କଥା କହିବି ନା? କ'ଣ କହୁନ? ମୁଁ କହିଲି, ଆପଣ ସବୁ ଇଏ କରୁଛନ୍ତି, କିନ୍ତୁ ପ୍ରକୃତ ଜିନିଷଟା କେଉଁଠି ତ ଆପଣ ୟାକୁ କିଛି ସର୍ଚ୍ଚ କରିପାରୁନାହାନ୍ତି ନା? ତୁମେ କ'ଣ ଜାଣିଛ କିଛି ଘଟଣା ଯଦି କହୁନ, ଆମେ ତ ସବୁଆଡ଼େ ସନ୍ଧାନ କରୁଛୁ, କିଛି ପତା ପାଉନୁ, ତୁମେ ଯଦି କିଛି ଜାଣିଛ କୁହ। ମୁଁ କହିଲି, ହଁ, ମୁଁ ତା ନିଜର ଜେଜ, ସିଏ ଆମ ପୁଅ। ପୁଅ ସାଥିରେ ସେ ଯେଉଁ ପିଲାଟିଏ କାମ କରିଛି, 8 ଦିନ ପୂର୍ବରୁ ଏ ବିଲମାଳିରେ ସେ ଖେଳିବାକୁ ଯାଇ, ପିଲା ଲୋକ, ତୋର ବୟସ କେତେ, ତାର ବୟସ କେତେ, ସବୁ ଲୋକ ଖେଳୁଥିବେ, ସିଏ ତାକୁ ନେଇକି ତା ପାଖରେ ବସେଇ ତାକୁ ଗେଲ କରୁଥିବ କି କ'ଣ କହୁଛି, କିନ୍ତୁ ତା ପାଖରେ ସେ ତାକୁ ରୀତିମତ ବସାଏ। ସେଇଠୁ ମନରେ ଟିକେ ସନ୍ଦେହ ଜାତ ଆମର ହେଲା, ଏ ପିଲାଟା ହଜିଯିବା ପରେ ସେଇ ଶଳା କ'ଣ ଆଉ ଏକଥା କରିଦେଲା, ତା ସାଥିରେ ଲାଗିଥିଲା, ଏମିତି ଇଏ କରୁଥିଲା, ସିଏ କରୁଥିଲା। ମୋର ବି ଆଉ ଗୋଟେ ବଡ଼ ନାତିକି ତା 4 ଦିନ ଆଗରୁ ରାତି 10ଟାରେ ତାକୁ ଗାଡ଼ିରେ ବସେଇକି ଏଠୁ ବାଇକ୍ ନେଇକି ଯାଇଛି ସୁନାଖଳା। ସୁନାଖଳାରେ ପହଞ୍ଚିବା ଭିତରେ 12ଟା 12:30 ରାତିକି ସେ ତା ପାଖକୁ ଘରୁ ଘନ ଘନ ଫୋନ୍ ହେଲା, ଆରେ ତୁ କେଉଁଠି ଅଛୁ, କ'ଣ କରୁଛୁ, କାହିଁ ଏତେବେଳେ ଯାଏ ଆସୁନୁ? ସେ ସେଇଠୁ ତାକୁ କହିଲା, ଏ ମୋତେ ଜଲ୍ଦି ନେଇକି ଚାଲ ଘରକୁ, ଆମ ଘରୁ ବାରମ୍ବାର ଫୋନ୍ ଆଇଲାଣି, ମୋ ମା ଫୋନ୍ କରୁଛି, ମୋ ମାମା ଫୋନ୍ କରୁଛି, ମୋ ବାବା ଫୋନ୍ କରୁଛି। ସେ ସେଇଠୁ ତାକୁ ଆଣିକିରି ଏଇ ଜାଗାରେ ଛାଡ଼ି ଦେଇକି, ଆମ ଘରଟା ସେଠି ନା, ସେଠି ସବୁ ଆମର ପରିବାର ଫ୍ୟାମିଲି ବସୁଛନ୍ତି, ଖରାଦିନ ଗରମ ହେଉଛି, ଏଇ ଜାଗାରେ ଛାଡ଼ି ଦେଇକିରି ସେ ତାର ଚାଲିଗଲା। ଇଏ ସେଇଠୁ ଘରକୁ ଗଲା। କୁଆଡ଼େ ଯାଇଥିଲୁ? ନା ମୁଁ ଅମୁକ ଲୋକ ସାଥିରେ ଅମୁକ ଆଡ଼େ ଯାଇଥିଲି, ତାର ନାଁଟି କହିଲା। ତାପରେ ଆଜ୍ଞା ଆଉ ଗୋଟିଏ ଦିନ, ଆଉ ଦିନେ ଦୁଇ ଦିନ ଛାଡ଼ିକିରି, ଏଇ ଘଟଣା ନ ହେବା ପୂର୍ବରୁ ଏଇ ଜାଗାରେ ସେ ଠିଆ ହେଇଥିଲା ଗୋଟା ଗାମୁଛା ପକେଇକିରି। ଆମ ଗାଁର ଗୋଟିଏ ସ୍ତ୍ରୀ ଲୋକ ପଟଣପୁରରୁ ଏଇ ବାଟ ଦେଇକି ଆସୁଥିଲେ, ସେ ସେଠି ଛିଡ଼ା ହେଇଥିଲା ସାଇ ଜାଗାରେ। ସେ ପଚାରିଲା କିଏ? କିଛି କହିଲାନି। କହିଲା, କ'ଣ ମୁଁ ପଚାରୁଛି ତୁମେ କେଉଁଠା, କ'ଣ ତୁମ ଘର, ତୁମେ ଏଠି କ'ଣ ଛିଡ଼ା ହେଇଛ ଏମିତି କହୁନ? ସେ କିଛି ନ କହିକିରି ସେ ତାଙ୍କ ଆଡ଼ିକି ଗୋଡ଼ ବଢ଼େଇଲା। ଗୋଡ଼ ଯେମିତି ବଢ଼େଇଲା, ସ୍ତ୍ରୀ ଲୋକ ଭୟଭୀତ ହେଇକିରି ଦୌଡ଼ିଲା ଆମ ଘର ଠିକ୍। ସେଠି ଯାଇକିରି ପହଞ୍ଚି ସେଠି ସେଇ ଯେଉଁ ଆମର ନାତି କ୍ରିମିନାଲ ହେଇଛି, ତା ମା ପାଖରେ ସେ ବଇଛି ସେଠି। ଇଏ ଏଇଠୁ ବସିକି ନଜର କରିଛି, କେମିତି ମାଆଟା ଘରକୁ ଚାଲିଗଲେ ମୁଁ ମୋ କାର୍ଯ୍ୟ ହାସଲ କରିବି, କେହି ମୋତେ ଦେଖିବେନି, ମୁଁ ତ ତା ସାଥିରେ କଥାବାର୍ତ୍ତା ହେଇ ଡିଲିଂସ ରଖିଛି, ଚୁପକିନି ତାକୁ ଡାକିଦେଲି, ସେ ଅନ୍ଧାରିଆକୁ ପଳେଇ ଆଇଲେ ମୋ କାମଟା ମୁଁ କରିଦେବି ଆଉ କ'ଣ। ତେଣୁକରି ଆମର ବି ସନ୍ଦେହ ତାକୁ।
ତାପରେ 2 ଦିନ ପରେ ଯେତେବେଳେ ଏ ଘଟଣା ଘଟିଲା, ଏସବୁ ମୁଣ୍ଡକୁ ଆସିଲା। ପିଲାଟା ଯେତେବେଳେ ଆମର ଇଏ ହେଇଗଲା, ଆଉ ନବା ଦିନ ଯେଉଁଦିନ ତାକୁ ସେ ନେଲା ଏଠାରୁ, ଆମ ଘରଠାରୁ 20 ଫୁଟ ଦୂରରେ ଗୋଟିଏ ଆମ ପଡ଼ିଶା ଘରର ଜଣେ ଅଛନ୍ତି, ଆମ ଘର ଏ ସାଇଡ଼୍ରେ, ତାଙ୍କ ଘର ଏ ସାଇଡ଼୍ରେ। ଇଏ ପୁଅଟି ତାଙ୍କର ଗୋଟିଏ ଝିଅ ସାଥିରେ ସେଇଠି ଯାଇକି ତା ସାଥେ ସାଙ୍ଗ ତ ତା ସାଥିରେ ଖେଳୁଥିଲା। ମୁଁ ବି ଥିଲି ଏଠି ଘରେ। ବର୍ଷା ପବନ ଆସୁ ବୋଲି ଥୁଆ ଥୁଇ ହାଣିଲା ସବୁ କରୁଛି। ମା ତାର ତାକୁ ଗଲା ଡାକିବାକୁ, କହିଲା, ଆରେ ଆସୁନୁ ଖାଇବୁ। ସେ ସେଇଠୁ ଉଠିକିରି ଚାଲି ଚାଲି ହେଇକି ଆସିଲା। ଆସିକିରି ତାଙ୍କ ଘରର ଲାଷ୍ଟ ସେଇ ଜାଗାରେ ହେଲା ବେଳକୁ ବର୍ଷା ପବନଟା ଚାଲି ଯାଉଛି। ମା ଚାଲିଗଲେ, ସେ ଉପରେ କ'ଣ କପଡ଼ା ପତ୍ର ଶୁଖିଆ ହେଇଥିଲା ଆଣିବା ପାଇଁକା। ସେଇ ଭିତରେ ଆଉ ଆମର ତ ଏକୁଟିଆ ଘର ଏପଟେ, ଆଉ ତ ଘର ନାହିଁ ଯେ କିଏ ଦେଖିଦେବ ବୋଲି। ସିଏ ଏଇ ଯେଉଁ ପଣସ ଗଛ ଆମର ସେଠି ଅଛି, ଚାକୁଣ୍ଡା ଗଛ ଅଛି, ଅନ୍ଧାରିଆ ଜାଗାଟା, ସେ ସେଇ ଜାଗାରେ ଠିଆ ହେଇଛି। ଠିଆ ହେଇକି ଯେମିତି ସିଏ ଆସିଛି, କେହି ତ ନାହାନ୍ତି, ତାକୁ ଡାକି ଦେଇଛି, ଠାରି ଦେଇଛି ହାତରେ। କାରଣ ଦିନରୁ କଥାବାର୍ତ୍ତା ସବୁ, ସେ ଚକୋଲେଟ୍ ଫକୋଲେଟ୍ ଦେଉଛି, ବିସ୍କୁଟ୍ ଦେଉଛି, ସବୁ କିଛି କରୁଛି। ସେ ତାକୁ ତା ଡାକରେ ସେ ପଳେଇ ଆସିଛି। ହଁ, ତା ଡାକରେ ସେ ପଳେଇ ଆସିଛି। ଯେମିତି ଅନ୍ଧାରିଆ ଭିତରକୁ ଆସିଛି, ନେଇ ଚାଲି ଯାଇଛି ତାକୁ। ଆଉ ଏପାଟେ ବି ଆମର ବାଟ ଅଛି, ଆଉ ଯିବା ପାଇଁକା ରାସ୍ତା ତା ଘର ପର୍ଯ୍ୟନ୍ତ ବାଟ ଅଛି। ଏଇ ବାଟ ଦେଇକି ସେ ତାକୁ ନେଇଯାଇଛି। ଯାହା ସେଠି ସେ ତାକୁ ରାତିରେ କରିବା କଥା କରି ଘଣ୍ଟା 2 ଘଣ୍ଟା ଭିତରେ, ତାପରେ ସେ ଗାଡ଼ି ନେଇକରି ଚାଲିଯାଇଛି। ଆଉ ନାହିଁ, ସେଇ ଦିନଠୁ ନାହିଁ ଯେ 4 ଦିନ ପର୍ଯ୍ୟନ୍ତ। 4 ଦିନ ବାଦ ଯେଉଁଦିନ ଆସିଲା, ମୁଁ ଯେଉଁଦିନ ପୋଲିସଙ୍କ ପାଖକୁ ଯାଜପୁର ଯାଉଥିଲି କହିଥିଲି, ସେଇଦିନ ଆସି ଏଠି ଦେଖିଲା ବେଳକୁ 4ଟା ବେଳକୁ ତାକୁ ପୋଲିସ ନେଇଯାଇଛି। ଆଉ ମୋ ମନ ଖୁସି ହେଇଗଲା। ମୁଁ କହିଲି, ଯାହା ଶଳା ହାବୁଡ଼େ ପଡ଼ିଗଲା। ତାପରେ ଆମର ତ ପିଲା ଗଲାଣି, ଏଣିକି କ'ଣ ହେବ କ'ଣ ନାହିଁ ଖବରଟା ତ ହେଲେ ମିଳିବ। କେଉଁଠି ବିକିଲା କି କେଉଁଠି ମାରିକି ଫୋପାଡ଼ି ଦେଲା, କ'ଣ କଲା, ଖବରଟା ତ ମିଳିପାରିବ। ଆଜ୍ଞା, ସନ୍ଧ୍ୟାବେଳକୁ ଫେରେ ଶୁଣିଲା ବେଳକୁ ତାକୁ ଛାଡ଼ି ସାରିଲଣି। ଆଉ ମୋ ମୁଣ୍ଡ ଖରାପ ହେଇଗଲା ପୁରା। ମୁଁ କହିଲି, ସରିଗଲା କଥା, ଆଉ ହାବୁଡ଼େ ପଡ଼ିବନି। ଏଥର ତ ଆଗରୁ ମଦ ଫଦ ୟା ବୋପା ବେପାର କରୁଥିଲା, ଇଏ ବି ମଦ ବେପାର କରୁଥିଲା। ଥାନା ଫାଣ୍ଡି ସାଙ୍ଗରେ ୟାର କଳା ବେପାରୀ ଯେଉଁମାନେ, ସେମାନଙ୍କର ତ ବଟି ଫଟି ନଦେଲେ କରିପାରିବେନି। ଏଥର କିଛି ପଇସା ପତ୍ର ଦେଇକି ବୋଧେ ଖସିଲା ଆଉ।
ନାଇଁ, କାଲି ଯୋଉ ଆଲୋଚନା ହଉଥିଲା ଯେ ଆପଣଙ୍କର ପୁଅ ସହିତ ତାଙ୍କର କିଛି ପୂର୍ବ ଶତ୍ରୁତା ଥିଲା, ଯୋଉଥିପାଇଁ ସେ ଆପଣଙ୍କ ନାତିକୁ ଉଠେଇକି ନେଇକି ଏଭଳି କରି।
ସେଗୁଡ଼ା ଭ୍ରାନ୍ତ, ସେଗୁଡ଼ା ଭ୍ରାନ୍ତ ଆଜ୍ଞା, ସେଗୁଡ଼ା କିଛି ନୁହଁ। ଆମ ପରିବାର ତୁଳନାରେ ସେ କିଛି ନୁହଁ। ତା ସାଥିରେ ଆମର କ'ଣ ଶତ୍ରୁତା ହେବ? ଏଗୁଡ଼ା ସବୁ ଡାହା ମିଛ, ଏଗୁଡ଼ାକ ସତ୍ୟ ଘଟଣା ନୁହଁ। ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରି ଆଜ୍ଞା କହୁଛି, ଆମର ତାର କିଛି ଶତ୍ରୁତା ନାହିଁ। ଆଜିକି ଦୀର୍ଘ 15 ବର୍ଷ ହେବ, ତା ସହିତ ଆମେ କ'ଣ ଶତ୍ରୁତା କରିବୁ? ଆରେ, ଆମର ତ ଜମି ବାଡ଼ି ଦୋକାନ ବଜାର ସବୁ ଅଛି। ତୁ ଆମର କ'ଣ କ୍ଷତି କରିପାରିବୁ ଯେ ଆମେ ତୋ ସାଥିରେ ଗୋଟେ ଶତ୍ରୁ ହେବୁ?
ଏବେ ଆପଣଙ୍କ ନାତି ଚାଲି ଯାଇଛନ୍ତି, ଆପଣ କ'ଣ ଚାହୁଁଛନ୍ତି?
କ'ଣ କରିବା, ଯାହା ୟାକୁ ସରକାର ନ୍ୟାୟ ଦେବେ। ଆମର ତ ମୁଖ୍ୟ ଦାବି ହେଉଛି ତାକୁ ଫାଶୀ ଦିଅ। ଆଉ ଆମର ତ ଏତେ ଜାଣୁଥିବ ଯେଉଁ ପ୍ରକାର କ୍ଷତି, ତା ପାଇଁ ସରକାର ତାକୁ କ'ଣ ବିଚାର କରିକି ଇଏ କରିବେ। ଆଉ ତାକୁ କିନ୍ତୁ ଫାଶୀ ହେଇଯାଉ।
ଆଜ୍ଞା, ଧନ୍ୟବାଦ।
ଏତିକି ମୋ ହୃଦୟ ଜାଣୁଛି, ତା ଛଡ଼ା ଆଉ କେହି ନୁହଁ। ସେଇ କାଣ୍ଡ କରୁଛି। ଆଉ ତା ସାଙ୍ଗରେ ବି ଆଉ କେତେ ଜଣ ଅଛନ୍ତି, ସେ ଏକୁଟିଆ ଏ କାମ କରିପାରିବନି। ଆଜି ଯେହେତୁ ତାର କପଡ଼ା ମିଳିଲାନି ଚାରି ଘର ଛାଡ଼ିକି ଲାଟ୍ରିନ୍ ଭିତରେ, ଏ କାମ ଜଣେ କରିପାରିବ? ଆହୁରି ବି ଆହୁରି ସନ୍ଦେହ ଆମର ଅଛି, କିନ୍ତୁ ଆହୁରି ଲୋକ ବି ଏଥିରେ ସମ୍ପୃକ୍ତ ଅଛନ୍ତି।
ଆଜ୍ଞା, ଧନ୍ୟବାଦ।
ସେମାନେ କେମିତି ସମସ୍ତେ ଧରା।